ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ମାଟ୍ରିକ ଖାତା ଦେଖା ପୂର୍ବରୁ ଶିକ୍ଷକ ଅସନ୍ତୋଷ, ଘରକୁ ଖାତା ପଠାଇବାକୁ ପ୍ରସ୍ତାବ। ମେ 20ରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସାମୟିକ ଦୂରତ୍ୱ ରକ୍ଷା କରି ଉତ୍ତର ଖାତା ମୂଲ୍ୟାଙ୍କନ କରିବାକୁ ଘୋଷଣା କରାଯିବା ପରେ ଆଜି ବିଭିନ୍ନ ଶିକ୍ଷକ ସଂଗଠନ ସରକାରଙ୍କ ଆଭିମୁଖ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେଉଁଭଳି ଖାତା ଦେଖା ମୂଲ୍ୟାଙ୍କନ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି, ତାଦ୍ୱାରା ସମସ୍ୟା ସୃଷ୍ଟି ହେବ। ତେଣୁ ସିବିଏସ୍ଇର ଢାଞ୍ଚାରେ ପରିଷଦ ପକ୍ଷରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଘରକୁ ଖାତା ପଠାଇବା ବ୍ୟବସ୍ଥା କରାଯାଉ ବୋଲି ଓଡ଼ିଶା ମାଧ୍ୟମିକ ଶିକ୍ଷା ସ୍କୁଲ ସଂଘ ଓଷ୍ଟା ଦାବି କରିଛି। ଏଥିସହ ମୂଲ୍ୟାଙ୍କନ କେନ୍ଦ୍ର ବଢ଼ାଇବା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସରକାରୀ ବୀମା ଅନ୍ତର୍ଭୁକ୍ତ କରିବା, ଜଣେ ଶିକ୍ଷକ ସମ୍ପୂର୍ଣ୍ଣ 100 ମାର୍କର ଖାତା ଦେଖିବାକୁ ଅନୁମତି ପ୍ରଦାନ କରିବାକୁ ଓଷ୍ଟା ସମେତ ଅନ୍ୟାନ୍ୟ ଶିକ୍ଷକ ସଂଗଠନ ଦାବି କରିଛନ୍ତି। ନମ୍ବର 2, ରାଜ୍ୟରେ ପୁଣି 101 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 538କୁ ବୃଦ୍ଧି। ରାଜ୍ୟରେ ପୁଣି ଗୋଟିଏ ଦିନରେ 101 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ହୋଇଥିବା ନୂଆ ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 538କୁ ବୃଦ୍ଧି ପାଇଛି। ବର୍ତ୍ତମାନ ଚିହ୍ନଟ 101 ଜଣ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର 52 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରର 33 ଜଣ, ଯାଜପୁରରୁ 7 ଜଣ, ସୁନ୍ଦରଗଡ଼ରୁ 7 ଜଣ ଏବଂ କେନ୍ଦୁଝରରୁ 2 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 3, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ଭାବରେ ଆକ୍ରାନ୍ତ ସଂଖ୍ୟା 74,281ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 2415କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 24,386 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 4, ପୁଣି ଥରେ ଶୀଘ୍ର ଆରମ୍ଭ ହେବ ବିମାନ ଉଡ଼ାଣ, ବାଧ୍ୟତାମୂଳକ ଆରୋଗ୍ୟ ସେତୁ ଆପ୍। ବିମାନ ଉଡ଼ାଣକୁ ନେଇ ପୁଣି ଥରେ ଆରମ୍ଭ କରିବା ଲାଗି ପ୍ରସ୍ତୁତି ଚାଲିଛି। ଯାତ୍ରୀମାନଙ୍କୁ ସୁରକ୍ଷା ଲାଗି କେତେକ ନୂତନ ନିୟମ ପ୍ରସ୍ତୁତ କରାଯାଇଛି। ବିମାନ ଉଡ଼ାଣ ସମୟରେ 2 ଘଣ୍ଟା ପୂର୍ବରୁ ଯାତ୍ରୀଙ୍କୁ ବିମାନ ବନ୍ଦରରେ ପହଞ୍ଚିବାକୁ ପଡ଼ିବ। ସେମାନଙ୍କ ଫୋନରେ ଆରୋଗ୍ୟ ସେତୁ ଆପ୍ ରହିବା ବାଧ୍ୟତାମୂଳକ କରାଯାଇଛି। କୌଣସି ଯାତ୍ରୀଙ୍କୁ କ୍ୟାବିନ୍ ବ୍ୟାଗେଜ୍ ନେବାର ଅନୁମତି ମଧ୍ୟ ମିଳିନାହିଁ। ଦେଶର ବାଣିଜ୍ୟିକ ବିମାନ ଉଡ଼ାଣ ଆରମ୍ଭ କରିବା ଲାଗି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏମାନଙ୍କ ସହ କାର୍ଯ୍ୟ ସମ୍ପାଦନ ପ୍ରକ୍ରିୟାର ଏକ ଚିଠା ପ୍ରସ୍ତୁତ କରିଛି। ଆସୁଥିବା ଓ ଯାଉଥିବା ସମସ୍ତ ଯାତ୍ରୀଙ୍କ ଶରୀରରେ ତାପମାତ୍ରା ଯାଞ୍ଚ କରିବ। ୱେବ୍ ଚେକ୍ ଇନ୍ ଆଦି ମଧ୍ୟ ଏହି ଚିଠାରେ ଉଲ୍ଲେଖ କରାଯାଇଛି। ନମ୍ବର 5, ଗ୍ରୀନ୍ ଜୋନ୍ରେ ଚାଲିବ ସରକାରୀ ବସ୍, କହିଲେ ମନ୍ତ୍ରୀ। ରାଜ୍ୟରେ ସାଧାରଣ ଯାତ୍ରୀଙ୍କ ପାଇଁ ଗ୍ରୀନ୍ ଜୋନ୍ରେ ଚାଲିବ ସରକାରୀ ବସ୍। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏ ସୂଚନା ଦେଇ କହିଛନ୍ତି। ତେବେ ଘରୋଇ ବସ୍ ମାଲିକ ଗାଡ଼ି ଚଲାଇବାକୁ ଅରାଜି ହେବାରୁ ସରକାର ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ଏଥିପାଇଁ ଯାତ୍ରୀଙ୍କୁ ଦୁଇଗୁଣା ଭଡ଼ା ଦେବାକୁ ପଡ଼ିବ। ତେବେ ଆଉ ମଧ୍ୟ ସେ କହିଛନ୍ତି ଯେ ଏବେ ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟରେ ଗୋଟିଏ ବସ୍ ଚାଲିଛି, ଆଗକୁ ଅଧିକ ବସ୍ ଚାଲିବ ବୋଲି ସେ କହିଛନ୍ତି। ସେ ଆଉ ମଧ୍ୟ କହିଛନ୍ତି ଯେ ତେବେ ରେଡ୍ ଜୋନ୍ ଦେଇ ବସ୍ ଯିବନି ବୋଲି ସେ କହିଛନ୍ତି। ନମ୍ବର 6, ଆଜିଠୁ 160 ରଥ ନିର୍ମାଣ ସେବକଙ୍କ ମହାମାରୀ ପରୀକ୍ଷା। ଆଜିଠୁ 160 ରଥ ନିର୍ମାଣ ସେବକଙ୍କୁ ମହାମାରୀ ପରୀକ୍ଷା କରାଯିବ। ଦାରୁବ୍ରହ୍ମଙ୍କ ସ୍ନାନଯାତ୍ରା ସମ୍ପର୍କରେ ଦଇତାପତିଙ୍କ ସହ ମଙ୍ଗଳବାର ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀଜୀଉଙ୍କ ଅନବସର ନୀତି ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ସାମୟିକ ଦୂରତ୍ୱ କଟକଣା ସହ କେବଳ ପାଳିଆ ସେବକଙ୍କୁ ନେଇ ସ୍ନାନଯାତ୍ରା ପାଳନ କରାଯିବାକୁ ସ୍ଥିର ହୋଇଛି। ନମ୍ବର 7, ଦେଶରେ ବଢ଼ିବ ତାଲାବନ୍ଦ, ନୂଆ ରୂପରେ ଆସିବ ଲକଡାଉନ୍ ଚତୁର୍ଥ ପର୍ଯ୍ୟାୟ। ମହାମାରୀ ପାଇଁ ପୁଣି ଥରେ ଦେଶରେ ଲକଡାଉନ୍ ଅବଧିକୁ ବୃଦ୍ଧି କରିବାର ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଆସନ୍ତା 17 ତାରିଖ ମଧ୍ୟରାତ୍ରିରୁ ସରୁଛି। ଏହାପରେ ପୁଣି ଥରେ ଦେଶରେ ଲକଡାଉନ୍ ଚତୁର୍ଥ ପର୍ଯ୍ୟାୟ ଲାଗୁ ହେବ। ଗତକାଲି ଦେଶବାସୀଙ୍କୁ ଉଦ୍ବୋଧନ ଦେବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି ସଂକେତ ଦେଇଛନ୍ତି। ତେବେ ପୂର୍ବରୁ ଲାଗୁ ହୋଇଥିବା ତିନିଟି ଯାକ ଲକଡାଉନ୍ ତୁଳନାରେ ଲକଡାଉନ୍ ଚତୁର୍ଥ ପର୍ଯ୍ୟାୟ ସମ୍ପୂର୍ଣ୍ଣ ଭାବେ ନୂଆ ରୂପରେ ଆସିବ। ମୋଦି କହିଛନ୍ତି, ଦେଶରେ ଲକଡାଉନ୍ ଚତୁର୍ଥ ପର୍ଯ୍ୟାୟ ଲାଗୁ ହେବ, ହେଲେ ଏହା ସମ୍ପୂର୍ଣ୍ଣ ଭାବେ ନୂଆ ରୂପରେ ଲାଗୁ କରାଯିବ ବୋଲି ସେ କହିଛନ୍ତି। ଏବଂ ଆଉ ମଧ୍ୟ କହିଛନ୍ତି ଯେ ମେ 8 ତାରିଖ ପୂର୍ବରୁ ଦେଶବାସୀଙ୍କୁ ଲକଡାଉନ୍ ଚତୁର୍ଥ ପର୍ଯ୍ୟାୟ ସମ୍ପର୍କରେ ଅବଗତ କରାଯିବ ବୋଲି ସେ କହିଛନ୍ତି। ନମ୍ବର 8, ଘୂର୍ଣ୍ଣିବଳୟ ଆଣିଛି ଅନୁକୂଳ ପରିସ୍ଥିତି, ଆଣ୍ଡାମାନକୁ ଶୀଘ୍ର ଛୁଇଁବ ମୌସୁମୀ।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। କେରଳରେ ଜୁନ୍ 1 ସୁଦ୍ଧା ମୌସୁମୀ ଛୁଇଁବ ବୋଲି ଭାରତର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିସାରିଛି। କିଛି ମଡେଲ କିନ୍ତୁ ସୂଚାଉଛନ୍ତି ଯେ ଏହା ବିଳମ୍ବରେ ଆସିବ। ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଥିବା ବେଳେ ଏକ ବଡ଼ ଖବର ସାମ୍ନାକୁ ଆସିଲାଣି। ଚଳିତ ବର୍ଷ ଯଥେଷ୍ଟ ପୂର୍ବରୁ ଆଣ୍ଡାମାନରେ ମୌସୁମୀ ସ୍ପର୍ଶ କରିବ ବୋଲି ସଂକେତ ମିଳିଲାଣି। ସମ୍ପ୍ରତି ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ହୋଇଥିବା ଘୂର୍ଣ୍ଣିବଳୟ ମୌସୁମୀ ପାଇଁ ଅନୁକୂଳ ହୋଇଥିବା ପରିପ୍ରେକ୍ଷୀରେ ଏଭଳି ଆକଳନ କରାଯାଇଛି। ସାଧାରଣତଃ ମେ 20 ତାରିଖରେ ଆଣ୍ଡାମାନକୁ ମୌସୁମୀ ବାୟୁ ଆସିଥାଏ, କିନ୍ତୁ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ଭାରତ ମହାସାଗରରୁ ବଙ୍ଗୋପସାଗର ମୌସୁମୀ ବର୍ଷା ଟାଣି ଆଣିବା ଲାଗି ସୁଯୋଗ ସୃଷ୍ଟି କରିଛି। ଏଣୁ ଆଣ୍ଡାମାନରେ 16 ତାରିଖରୁ ହିଁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ପୂର୍ବାନୁମାନ କରାଯାଇଛି।
ନମ୍ବର 9।
ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜ୍ୟରେ ମହାମାରୀ ମୁକାବିଲାକୁ ଯେତିକି ଅଗ୍ରାଧିକାର ଦିଆଯିବ, ଅର୍ଥନୈତିକ ପୁନରୁଦ୍ଧାରକୁ ମଧ୍ୟ ସେତିକି ଫୋକସ୍ କରାଯିବ। ଲୋକମାନଙ୍କ ହାତରେ କିଭଳି ରୋଜଗାର ମିଳିବ ସେଥିପାଇଁ ଧ୍ୟାନ ଦେବା ସହ ଅର୍ଥନୀତିକୁ ଚଳଚଞ୍ଚଳ କରିବା ଉପରେ ଜୋର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ସପ୍ତାହକ ମଧ୍ୟରେ ମହାମାରୀ ମୁକାବିଲାର କେୟାର କେନ୍ଦ୍ରରେ ଶଯ୍ୟା ସଂଖ୍ୟା ବୃଦ୍ଧି କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା କୃଷି ଅର୍ଥନୀତିକୁ ଅଧିକ ସୁଦୃଢ଼ କରିବାକୁ ରାଜ୍ୟ ସରକାର 3ଟି ଅଧ୍ୟାଦେଶ ଆଣିବେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ରାଜ୍ୟରେ ମହାମାରୀ ନିୟନ୍ତ୍ରଣ ଓ ଅର୍ଥନୈତିକ ପୁନରୁଦ୍ଧାର ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ।
ନମ୍ବର 10।
ଆଜି ରାଜ୍ୟରେ ପହଞ୍ଚିବ 5ଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ଆଜି ରାଜ୍ୟରେ 5ଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ପହଞ୍ଚିବ। ସୁରତରୁ ଗୋଟିଏ ଟ୍ରେନ୍ ବାହାରି ଜଗନ୍ନାଥପୁରରେ ପହଞ୍ଚିବ। LTT ମୁମ୍ବାଇରୁ ଆଉ ଏକ ଟ୍ରେନ୍ ବାହାରି ଜଗନ୍ନାଥପୁରରେ ପହଞ୍ଚିବ। ଗୁଜୁରାଟ ମୋରବିରୁ 2ଟି ଟ୍ରେନ୍ ବାହାରି ବାଲେଶ୍ୱରରେ ପହଞ୍ଚିବ। କୋଏମ୍ବାଟୁର ଓ ତାମିଲନାଡୁରୁ ଏକ ଟ୍ରେନ୍ ଆସି ବୁଧବାର ଖୋର୍ଦ୍ଧା ରୋଡ଼ରେ ପହଞ୍ଚିବ ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଛି। ଆଜି ସୁଦ୍ଧା ମୋଟ 29ଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ଓଡ଼ିଶାକୁ ଆସି ପହଞ୍ଚିଛି।
ନମ୍ବର 11।
17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ ତାରିଖ ହେଲା ଘୋଷଣା। ମହାମାରୀ ଭାଇରସ୍ ସଂକ୍ରମିତ ଜନିତ ସ୍ଥିତିର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ ପରେ ବ୍ୟୁରୋ ଅଫ୍ ଫିଫା କାଉନସିଲ୍ ପକ୍ଷରୁ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ର ନୂଆ ତାରିଖ ଘୋଷଣା ହୋଇଛି। ଭାରତର 5ଟି ସ୍ଥାନରେ ହେବାକୁ ଥିବା ଏହି ପ୍ରତିଯୋଗିତା 2021 ଫେବୃଆରୀ 17ରୁ ମାର୍ଚ୍ଚ 7 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଫିଫା କନଫେଡେରେସନର ମହାମାରୀ ୱାର୍କିଂ ଗ୍ରୁପ୍ ଏହାର ଅନୁମୋଦନ କରିଛନ୍ତି। ତେବେ ସମୟକ୍ରମେ ସ୍ଥିତିର ସମୀକ୍ଷା କରାଯିବ ବୋଲି ପ୍ରକାଶ କରାଯାଇଛି। 2003 ଜାନୁଆରୀ 1ରୁ 2005 ଡିସେମ୍ବର 31 ମଧ୍ୟରେ ଜନ୍ମଗ୍ରହଣ କରିଥିବା ପିଲାମାନେ ଏଥିରେ ଭାଗ ନେଇପାରିବେ।